ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶା ମହାସଂଘର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୋର ନମସ୍କାର। ସର୍ବପ୍ରଥମେ ଟ୍ରକ୍ କିପରି ଚଲେଇବେ, ତା ପାଇଁ ଏକ ଛୋଟିଆ ଭିଡ଼ିଓ ବନାଉଛି। ଯଦି ଆପଣମାନେ ଟ୍ରକ୍ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ନିଶ୍ଚୟ ଥରେ ଦେଖନ୍ତୁ। ପୁରା ଆରାମରେ ଗାଡ଼ି ଚଲେଇବା ଶିଖିପାରିବେ। ଗାଡ଼ି ଚଲେଇବା ପୂର୍ବରୁ କେତେ ଗୁଡ଼ିଏ ଜିନିଷର ନାମ ଜାଣିବା ନିହାତି ଦରକାର।
ନଚେତ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଗାଡ଼ି ଚଲାଇ ପାରିବେ ନାହିଁ।
ତା ବିଷୟରେ ମୁଁ କିଛି କିଛି କହିଦେଉଛି।
ଆସନ୍ତୁ।
ଦେଖନ୍ତୁ ଭାଇମାନେ, ଆକ୍ସିଲେଟର, ବ୍ରେକ୍, କ୍ଲଚ୍ ତ ପ୍ରାୟ ସମସ୍ତେ ଜାଣନ୍ତି, ପୁଣି ଥରେ କହିଦେଉଛି। ଏ ହେଉଛି ଆକ୍ସିଲେଟର, ମଝିଟା ହେଉଛି ବ୍ରେକ୍, ଏପଟ ସାଇଡ଼ଟା ହେଉଛି କ୍ଲଚ୍। ଆକ୍ସିଲେଟର ଆଉ ବ୍ରେକ୍ ଏ ଦୁଇଟା ଡାହାଣ ପଟ ଗୋଡ଼ରେ ବ୍ୟବହାର କରାଯାଇଥାଏ ଓ କ୍ଲଚ୍ଟା ସଦାବେଳେ ବାମ ପଟ ଗୋଡ଼ରେ ବ୍ୟବହାର କରାଯାଇଥାଏ। ଏ ହେଉଛି ଷ୍ଟେରିଂ, ହେଉଛି ମିଟର ବୋର୍ଡ଼, ଏ ଲିଭର, ଏ ଛୋଟିଆ ରଡ଼ଟା ଦେଖିପାରୁଛନ୍ତି। ଏ ହେଉଛି ପିଟିଓ ଗିଅର। ଯେତେବେଳେ ଡାଲା ଉଠେଇବାକୁ ଚାହିଁବେ, ୟାକୁ କ୍ଲଚ୍ କରିକି ପଛକୁ ଟେକିବେ, ତାପରେ କ୍ଲଚ୍ ଛାଡ଼ିଦେବେ। ଛାଡ଼ିଦେଲା ପରେ ଏ ଯେଉଁ ଡାହାଣ ପଟ ଦେଖୁଛନ୍ତି, ଏଇ ଲିଭରଟାକୁ ପଛକୁ ଟେକିଲେ ଡାଲା ଉଠିବ ଓ ଆଗକୁ ଦେଲେ ଡାଲା ଡାଉନ୍ ହେବ। ଦେଖନ୍ତୁ, ଏଥିରେ ପାଞ୍ଚଟି ଗିଅର ଅଛି ଆଉ ରିଭର୍ସ ଗିଅର ମିଶାଇ ଛଅଟା ଗିଅର ଅଛି। 1, 2, 3, 4, 5, ରିଭର୍ସ ଗିଅର 6। ବର୍ତ୍ତମାନ ନ୍ୟୁଟ୍ରାଲରେ ଅଛି। ଆପଣ ନ୍ୟୁଟ୍ରାଲରେ ଅଛି କି ଗିଅରରେ ଅଛି ଜାଣିବେ କିପରି? ପ୍ରଥମେ ଲିଭରକୁ ବାମରୁ ଡାହାଣ କରିକି ଏପଟ ସେପଟ କରି ହଲେଇବେ। ଦେଖନ୍ତୁ, ହଲୁଛି, ବହୁତ ଜୋରେ ଫଲ୍ସ ଅଛି। ଯେକୌଣସି ଯଦି ଗିଅରରେ ଲାଗିଯାଏ, ତାହେଲେ ଏଟା ଆଉ ହଲେନି। ଦେଖନ୍ତୁ, ଯେକୌଣସି ଗିଅର ଲାଗିଲେ ବି ଲିଭର ହଲେନି। ଦେଖିଲେ? ପ୍ରଥମେ ଯଦି 1 ନମ୍ବର ପକାଇବେ, ଏ ବର୍ତ୍ତମାନ ନ୍ୟୁଟ୍ରାଲ ପୋଜିସନରେ ଅଛି, ବାମ ପଟକୁ ନେବେ ଓ ପଛକୁ ଭିଡ଼ିବେ, ଲାଗିଲା 1। 2 ନମ୍ବର ଯଦି ପକାଇବେ, ନ୍ୟୁଟ୍ରାଲ କଲେ ଅଳ୍ପ ଟିକେ ଡାହାଣକୁ ଆସିବେ, ଅଳ୍ପ ଟିକେ ଆଗକୁ ଠେଲିବେ, ଲାଗିଲା 2। ପୁଣି 3 ନମ୍ବର ପକାଇବା ପାଇଁ ହେଲେ ପୁଣି କ୍ଲଚ୍ କରିବେ। ଆପଣ ଯେତେ ଥର ବି ଗିଅର ଚେଞ୍ଜ କରିବେ, ପ୍ରଥମେ କ୍ଲଚ୍ କରି ହିଁ ପକାଇବେ। ଦେଖନ୍ତୁ, 2 ନ୍ୟୁଟ୍ରାଲ ହେଲା, ପୁଣି 2ର ସିଧା ପଛକୁ ଭିଡ଼ିଦେବେ, ଲାଗିଲା 3। ପୁଣି 4 ନମ୍ବର ପକାଇବାକୁ ହେଲେ ପୁଣି ଡାହାଣ ପଟକୁ ଟିକେ ଆସିବା, ତେବେ 4। 5 ନମ୍ବର ପକାଇବାକୁ ହେଲେ ପୁଣି 4 ନ୍ୟୁଟ୍ରାଲ ହେଲା, ପୁଣି ପଛକୁ ଆସିବେ, 5। ଆପଣ ଚାହିଁଲେ ଡାଇରେକ୍ଟ 5 ନମ୍ବରରୁ ବି ଗାଡ଼ିର ସ୍ପିଡ଼ ଓ ଜାଗାର ପରିସ୍ଥିତି ନେଇକି ସେଇ ହିସାବରେ ଡାଇରେକ୍ଟ 2 ନମ୍ବର ବି ଲଗେଇ ପାରିବେ। 5 ନମ୍ବର ଗିଅରୁ ଡାଇରେକ୍ଟ 1 ନମ୍ବର ବି ଲଗେଇ ପାରିବେ, ଏଥିରେ କିଛି ଅସୁବିଧା ନାହିଁ। ଏହିପରି ଗିଅର ଆପଣ ଲଗେଇବେ। ଏବେ ଆସନ୍ତୁ ଜାଣିବା ମିଟର ବୋର୍ଡ଼ ବିଷୟରେ। ଏ ଦେଖନ୍ତୁ, ଏ ହେଉଛି ମିଟର ବୋର୍ଡ଼। ଏ ଯେଉଁ ପ୍ରଥମ ଦେଖୁଛନ୍ତି ହେଉଛି RPM metre, ତା ପାଖକୁ ଅଛି ଇଆର୍ ମିଟର। ଟାଙ୍କିରେ କେତେ ଇଆର୍ ଅଛି କ'ଣ ଏଥିରେ ଦେଖେଇଥାଏ। ଇଏ ହେଉଛି ଆମର ଫୁଲ୍ ମିଟର, ଏଇଟା ଇଞ୍ଜିନ୍ ଟେମ୍ପରେଚର ମିଟର, ଏ ହେଉଛି ଆଉ ଗୋଟିଏ ଇଆର୍ ମିଟର। ଇଆର୍ ମିଟର ଗାଡ଼ିରେ ଦୁଇଟା ଥାଏ ପ୍ରତ୍ୟେକ ଗାଡ଼ିରେ। ଏଇଟା ହେଉଛି ଆଗ, ଏଇଟା ହେଉଛି ପଛ। ଇଏ ହେଉଛି ସ୍ପିଡ୍ ମିଟର, ଯାହାକୁ କହନ୍ତି କିଲୋମିଟର। ଏ ହେଉଛି ଫୋର୍ ଇଣ୍ଡିକେଟର ସୁଇଚ୍, ଏ ହେଉଛି ଷ୍ଟାର୍ଟର ବଟନ୍, ଏ ହେଉଛି ଚାବି ସୁଇଚ୍। ଏ ହେଉଛି ହେଡ଼ଲାଇଟ୍ ଆଡ଼ଜଷ୍ଟର। ଆପଣ ଚାହିଁଲେ ହେଡ଼ଲାଇଟ୍ ଉପରକୁ ଟେକି ପାରିବେ, ତଳକୁ ଡାଉନ୍ କରିପାରିବେ। ଏଇଟା କାମ କରୁନି। ଏଇଟା ହେଉଛି ସ୍ପଟ୍ ଲାଇଟ୍ ସୁଇଚ୍, ଏଇଟା ହେଉଛି ୱାଇପର ସୁଇଚ୍, ଏଠି ୱାଇପର ୱାଟର ପମ୍ପ ସୁଇଚ୍, ଏଟା ହେଉଛି ଇଞ୍ଜିନ୍ ଚୋକ୍ ସୁଇଚ୍। ଇଏ ଦେଖନ୍ତୁ, ଏ ହେଉଛି ଲୋ ଏୟାର ପ୍ରେସର। ବର୍ତ୍ତମାନ ଏ ଡିଫର ଲାଇଟ୍, ଏ ହେଡ଼ଲାଇଟ୍, ଏ ହେଉଛି PTO, ହେଉଛି ଅଏଲ୍ ପ୍ରେସର, ହେଉଛି ଡାଇନାମୋ। ଦେଖନ୍ତୁ, ଡାଇନାମୋ ବର୍ତ୍ତମାନ ଏବେ ହ୍ୱାଇଟ୍ ଅଛି। ଆକୁ ଚାବି ଅନ୍ କଲା ମାନେ ଏ ରେଡ଼୍ ଆସିଲା। ଷ୍ଟାର୍ଟ ହେଲା ପରେ ବି ଇଏ ହ୍ୱାଇଟ୍ ଆସିବ। ଯଦି ଷ୍ଟାର୍ଟ ହେଲା ପରେ ବି ଯଦି ଇଏ ରେଡ଼୍ ରହେ, ତାହେଲେ ଜାଣିବେ ଆପଣ ଅଲ୍ଟରନେଟର କାମ କରୁନି। ଏଇଟା ହେଉଛି ହ୍ୟାଣ୍ଡ ବ୍ରେକ୍। ଯଦି ହ୍ୟାଣ୍ଡ ବ୍ରେକ୍ ପଡ଼ିକି ରହିଥାଏ, ତାହେଲେ ଏଠି ନାଲି ଜଳିବ। ଏଠି ଇଞ୍ଜିନ୍ ଚୋକ୍, ଇଏ 4 ପଏଣ୍ଟ।
ଏ ହେଉଛି ରାଇଟ୍ ସାଇଡ଼୍ ଇଣ୍ଡିକେଟର, ଏ ହେଉଛି ଲେଫ୍ଟ ସାଇଡ଼୍ ଇଣ୍ଡିକେଟର। ଦେଖନ୍ତୁ, ଆପଣ ଯେତେବେଳେ ପ୍ରଥମ କରି ଗାଡ଼ି ଚଲେଇବେ ବା ଷ୍ଟାର୍ଟ ମାରିବେ, ମୁଁ କହିଦେଉଛି। ଆଗ ଚାବି ଅନ୍ କରିବା, କ୍ଲଚକୁ ଦାବିକି ଲିଭରକୁ ଆଗ ଚେକ୍ କରିବା, ଗିଅର ଅଛି କି ନ୍ୟୁଟ୍ରାଲ ଅଛି। ନ୍ୟୁଟ୍ରାଲରେ ରଖିଦେଉଛି, ଷ୍ଟାର୍ଟ ମାରିବା। ଦେଖନ୍ତୁ, ତାପରେ ଫୁଲ୍ କ୍ଲଚ୍ କରିବା। ଫୁଲ୍ କ୍ଲଚ୍ କରିକି 1 ନମ୍ବର, ପ୍ରଥମେ 1 ନମ୍ବର ଗିଅର ଲଗେଇବେ। ଦେଖନ୍ତୁ, 1 ନମ୍ବର ଲଗେଇଲି। ଦେଖନ୍ତୁ, ପରେ ଆସ୍ତେ ଆସ୍ତେ ଛାଡ଼ିବେ। ଦେଖନ୍ତୁ, ଏହିପରି ଆସ୍ତେ ଆସ୍ତେ ଛାଡ଼ିବେ। ଦେଖିଲେ? ପୁଣି ଥରେ କହିଦେଉଛି, କ୍ଲଚର ଫଲ୍ସ ରହୁଛି ଏତିକି। ଦେଖନ୍ତୁ, ବ୍ରେକ୍ ପେଡାଲଠୁ ମାତ୍ର ଗୋଟିଏ ଆଙ୍ଗୁଳ ଖଣ୍ଡେ ରହୁଛି ଫଲ୍ସ ଏତିକି। ପ୍ରଥମେ ଗିଅର ଲଗେଇକି କ୍ଲଚକୁ ଛାଡ଼ିକି କେବଳ ତାର ଫଲ୍ସକୁ ହିଁ ଦବେଇକି ରଖିଛି। ଦେଖନ୍ତୁ, କ୍ଲଚ ତଥାପି ଗାଡ଼ି ଆଗକୁ ବଢ଼ିନି। ଦେଖନ୍ତୁ, କେତିକି କ୍ଲଚ୍ ଛାଡ଼ିଛି। ଏବେ ବର୍ତ୍ତମାନ ଗାଡ଼ି ଆଗକୁ ବଢ଼ିବା ପାଇଁ ରେଡ଼ି। ତାପରେ କ'ଣ କରିବେ? ହାଲକା ଟିକେ ଆକ୍ସିଲେଟର ଦେବେ। ଦେଖନ୍ତୁ, ହାଲକା ଟିକେ ଆକ୍ସିଲେଟର ଦେବେ, ଆଗକୁ ଅନାନ୍ତୁ, ନଜର ରହିବ ଆଗକୁ। ଗାଡ଼ି ଆଗକୁ ବଢ଼ିଲା। ଏହିପରି ପ୍ରଥମ ଭାବରେ ଆପଣ ଗାଡ଼ି ଚଲେଇ ପାରିବେ। ହେଲା, ତାପରେ 2 ନମ୍ବର ଗିଅର ପକେଇବା। ପୁଣି କ୍ଲଚ୍ କଲେ, କ୍ଲଚ୍ କରିକି 2 ନମ୍ବର ଗିଅର ଲଗେଇବେ। ଦେଖନ୍ତୁ, ଏହିପରି ଆପଣ ପ୍ରଥମେ ଗାଡ଼ି ଚଲେଇ ପାରିବେ।
ଆଜିର ଭିଡ଼ିଓଟି ଏତିକି ଭାଇମାନେ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।